ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଝିଅ କ'ଣ ବାପାକୁ ରଖିପାରିବନି?
ପୁଅ ଯେମିତି ରଖିପାରିବ, ଝିଅ ବି ସେମିତି ରଖିପାରିବ।
ସବୁବେଳେ ସମସ୍ତେ କହୁଛନ୍ତି ଯେ ଝିଅର କିଛି ଅଧିକାର ନାହିଁ, ସବୁ ଅଧିକାର ହେଉଛି ପୁଅର। ଦର୍ଶକ ବନ୍ଧୁ, ଅନେକ ସମୟରେ ଝିଅମାନଙ୍କ ପ୍ରତି ଆସୁଥିବା ଏଇ ଭାବନା, ଆଜ୍ଞା ବାପା ଝିଅକୁ ବି ଜନ୍ମ ଦେଇଛି, ପୁଅକୁ ବି ଜନ୍ମ ଦେଇଛି। ଝିଅ ପାଖରେ ବି ଯେତିକି ରକ୍ତ ତାର ଯାଇଛି, ପୁଅ ପାଖରେ ବି ସେତିକି ରକ୍ତ ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ସତରେ ବାପା କିନ୍ତୁ ଝିଅକୁ ବହୁତ ଭଲ ପାଏ ପୁଅ ଅପେକ୍ଷା, କିନ୍ତୁ କାହିଁକି ରଖିପାରିବନି? ଏମିତି ଆଜି ଏକ ହୃଦୟସ୍ପର୍ଶୀ କାହାଣୀ ଅଛି। ଦର୍ଶକ ବନ୍ଧୁ, ଇଏ କାହାଣୀ ନୁହେଁ, ଇଏ ସତ୍ୟ କଥା। ଯାହା ସମାଜରେ ଘଟିଛି, ସେ ସମାଜରେ ଘଟିଥିବା କଥାକୁ ଆଣିକିରି ତାକୁ ରୂପରେଖ ଦେଇକିରି ଆପଣଙ୍କ ପାଖରେ ପହଞ୍ଚଉଛୁ ଆମେ। ତାରି ଭିତରେ ଆପଣମାନଙ୍କର ଭଲ ପାଇବା ସେଇଠି ସାଉଁଟୁଛୁ। ତେଣୁ ନିଶ୍ଚିତ ଆଜି କଥା ଆପଣଙ୍କର ହୃଦୟକୁ ସ୍ପର୍ଶ କରୁ, ଏ କାମନାର ସହିତ ଆମେ ଆଗକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କୁ କହିବା, ହେ ପ୍ରଭୁ ତୁମରି ରାସ୍ତାରେ ମୋତେ ନିଅ। ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷେ ହେବୁ କଲବଲ।
ରେ ମନ ଶେଷେ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ ସୁମନ
ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଗଜେନ୍ଦ୍ର ବାବୁ, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସୁଖୀ ପରିବାର। ପୁଅଟିଏ ବି ଅଛି, ଝିଅଟିଏ ବି ଅଛି। ଦର୍ଶକ ବନ୍ଧୁ, ଛୋଟବେଳେ ସେଇ ପୁଅ ଝିଅଙ୍କୁ ପାଠ ପଢ଼େଇ ମଣିଷ କରିବା ପାଇଁ ବାପା ଦିନ ଦିନ ରାତି ଲାଗିଯାଇଥାଏ। କିନ୍ତୁ ଜୀବନ କେତେବେଳେ କାହାର ଆଜ୍ଞା ସରିଯିବ କେହି ଜାଣିନଥାନ୍ତି। ଗାଁ ଛାଡ଼ି ଆସି ସହରରେ ଚାକିରି କରିଥିଲେ। ସେଇଠି ପିଲା ଦୁଇ ଜଣଙ୍କୁ ଭଡ଼ା ଘରେ ରଖି ଧୀରେ ଧୀରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେଇ ସମୟ ଭିତରେ ସେଇ ସହରରେ ମଧ୍ୟ ଗୋଟିଏ ଜାଗା କିଣି ଘର ବି ବନେଇଲେ। ଘର ବନେଇ ସାରିଲା ପରେ ସେଠି ପୁଅ ବି ବାହାଘର କରିଦେଇଛନ୍ତି, ଝିଅକୁ ବି ବାହାଘର କରିଦେଇଛନ୍ତି। ପୁଅ ବାହାଘର ହେଇସାରିଲା ପରେ ପୁଅ କିନ୍ତୁ ଚାକିରି କରିଛି ମୁମ୍ବାଇରେ। ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ପଇସା ଯାହା ମିଳିଗଲା ଆଜ୍ଞା ଉଭୟଙ୍କୁ ଅଧା ଅଧା ବାଣ୍ଟି ଦେଲେ। କହିଲେ ଏତିକି ଲକ୍ଷ ତୋର, ଏତିକି ଲକ୍ଷ ତୋର। ପୁଅ କହିଲା ଆଉ ବାହା ହେଇସାରିଛି ସିଏ, ଅନେକ ସମ୍ପତ୍ତି ବାଡ଼ି ଦେଇକି ତାକୁ ବାହା କଲ, ପୁଣି କ'ଣ ପାଇଁ ମୋ ସାଙ୍ଗରେ ସେ ଭାଗ ବସେଇବ? ଆଉ ତୁମେ ଘରେ ପଡ଼ିଲେ କିଏ କରିବ? ସିଏ ଆସି କରିବ? ପର ଘରେ ରହିବ, ମୋର ଯେତିକି ତାର ସେତିକି। ଇଏ କିଏ ଅନ୍ତର ପାନ୍ତର? ମୁଁ ତାହେଲେ କିଛି ଖବର ବୁଝିବିନି, ମୁଁ ଯେତିକି ବୁଝିବି ସିଏ ବି ସେତିକି ବୁଝିବ। ଅଧା ପଇସା ନେଇଛି ମାନେ ମୁଁ ଯେତିକି ବୁଝିବି ସିଏ ସେତିକି ବୁଝିବ। ଭଉଣୀ ସ୍ନେହା ଚିନ୍ତା କଲା, ଭାଇ ଯଦି ମୋର ନାରାଜ ହେଉଛି, ଭାଇ ଯଦି ମୋର ଦୁଃଖୀ ହେଉଛି, ଭାଇ ଯଦି ମନ ଦୁଃଖ କରୁଛି, ମୋ ସ୍ୱାମୀ ତ ଗୋଟେ ଡକ୍ଟର, ଡାକ୍ତରକୁ ବି ବାହାଘର କରିଛନ୍ତି, ଡକ୍ଟର ଅଭାବ କ'ଣ ଯେ ମୋ ଭାଇ ପଇସା ନେବି? ଦର୍ଶକ ବନ୍ଧୁ, ବାପ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର। କିନ୍ତୁ କୌଣସି ଝିଅ ଆଜ୍ଞା ଭାଗ ନିଅନ୍ତିନି। କାହିଁ? କେତେବେଳେ ଦିନେ ଓଳି ଆଇଲେ ପଖାଳ କଂସା ମୋର ଏଇଠି ଅଛି, ଭାଇଙ୍କ ପାଖକୁ ଆସିବି, କାହିଁ ଭାଗ ନେଇଯିବି? ଆସନ୍ତି ବୋଲି ଝିଅମାନେ ନିଅନ୍ତିନି। ସେଥିପାଇଁ ସିଏ କ'ଣ କଲେ, ବାପା ଦେଇଥିବା ପଇସାକୁ ମଧ୍ୟ ଭାଇକି ଦେଇଦେଲେ।
କହିଲେ ନେଇଯା ତୁ ସବୁ, ଭାଇ ମୋର ପଇସା କିଛି ଦରକାର ନାହିଁ, କିନ୍ତୁ ମୁଁ ଭାଇ ଭଉଣୀ ଆମର ଭଲ ସମ୍ପର୍କ ରହିବ। ସବୁ ବି ଦେଇଦେଲେ। କିଛି ଦିନ ଯାଇଛି ଆଜ୍ଞା, ତାଙ୍କର ଯିଏ ଗଜେନ୍ଦ୍ର ବାବୁଙ୍କର ଧର୍ମପତ୍ନୀ ଥିଲେ ବାବା, ଇଏ ପୁଅ ଝିଅ ଦୁଇ ଜଣଙ୍କର ଯିଏ ମା ଥିଲେ, ସିଏ ମାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ମା ମରିଗଲେ, ଗଜେନ୍ଦ୍ର ବାବୁ ପୁରା ଭାଙ୍ଗି ପଡ଼ିଲେ ଆଜ୍ଞା। କାରଣ ସବୁବେଳେ ଭାରି ସାଧା ସିଧା ଥିଲେ, ଭାରି ବିଚାରବନ୍ତ ବି ଥିଲେ, ଭଲରେ ବଢ଼ିଆ ବଢ଼ିଆ କଥା କହନ୍ତି, କିନ୍ତୁ ଭଲ ମନ୍ଦ ଆସିକିରି କାହା ସାଙ୍ଗରେ ସାଙ୍ଗ ହୁଅନ୍ତି? ପୁଅ ତ ଚାକିରି କଲା, ବମ୍ବେ ରହିଲା, ଝିଅକୁ ତ ବାହା କରିଦେଲେ। ସୁଖ ଦୁଃଖର ସାଥୀ କିଏ ନା ମୋ ପତ୍ନୀ। ଇଏ ଦୁଇ ଜଣ ଯାକ ଦୁଇ ଜଣଙ୍କର ସାଥୀ, ରୋଷେଇ କରି ଆଜି ବି ଖାଇବାକୁ ଦିଅନ୍ତି, ଦୁଇ ଜଣ ଯାକ ଖାଉଥିଲେ ରହୁଥିଲେ। ଯେତେବେଳେ ପତ୍ନୀ ଚାଲିଗଲେ ପୁରା ଏକାଙ୍ଗୀ ହେଇଗଲେ, ମନ ପୁରା ଭାଙ୍ଗି ପଡ଼ିଲା। ଆଉ କ'ଣ କରିବେ କିଛି ଭାବି ପାରିଲେ ନାହିଁ। କହିଲେ ମୁଁ ଗାଁକୁ ପଳେଇବି। ଗାଁରେ ତାଙ୍କର ସାନ ଭାଇ ବଡ଼ ଭାଇକି ବି ସମ୍ମାନ ଦେଲେ, ରଖିଲେ, ବଡ଼ ଭାଇ ପେନସନ୍ ପହଞ୍ଚିବ। ଇଏ ସମୟ ଧୀରେ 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 ଗଡ଼ି ଚାଲିଲା। ଏ ଯେଉଁ ସହରରେ ଯେଉଁ ଘରକୁ ଭଡ଼ା ଦିଆଥିଲା, ଇଏ ପଇସା ବି ସେଇଠିକି ଯାଉଥିଲା। ପ୍ରତିବର୍ଷ ଛୁଟି ସମୟ ଯେତେବେଳେ ଆସେ, ଖରା ଛୁଟି, ସ୍ନେହା ଥରେ ଯାଏ କେଉଁଠି ନା ଗାଁକୁ ବାପାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରାୟ ଅନେକ ଝିଅମାନେ ସବୁ ଏଇ ଛୁଟିକି ଅପେକ୍ଷା କରିଥାନ୍ତି, ଛୁଟି ହେଲେ ବାପ ଘରକୁ ଟିକେ ବୁଲିଯାଆନ୍ତି, ହଁ, ସେଇ ସମୟରେ ସେ ଯାଆନ୍ତି।
ମାସେ ଖଣ୍ଡେ ରହିବା ବାପ ଘରେ ଯାଇକି। ଆଉ
ଆଉ ପୁଅ କିନ୍ତୁ କହେ ମୋତେ ସମୟ ନାହିଁ। କାହିଁକି ନା ପୁଅର ଯିଏ ସ୍ତ୍ରୀ ଅଛି ସିଏ ତା ବାପ ଘରକୁ ଯିବ, ପିଲାମାନେ ମାମୁଁ ଘରକୁ ସିଆଡ଼େ ଗଲେ, ଇଏ ଆଉ ସିଆଡ଼େ ସମୟ ଦଉ ଦଉ ଇଏ ବାପା ପାଖକୁ ଆସିପାରନ୍ତିନି। ସମୟ ଗଡ଼ି ଚାଲିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସଂସାରର ନିୟମ। ବାପା ମା ଗଢ଼ିଥାନ୍ତି ପିଲାକୁ, ପିଲା ବଡ଼ ହେଉଥାଏ। ଯେତିକି ଦିନ ଆଜ୍ଞା ଧନରତ୍ନ ଥିବ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଯେଉଁଦିନ ଧନ ଚାଲିଯିବ କେହି ଭଲ ପାଇବେନି। ସେଇ ଭଲ ପାଇବା ଦିନେ ଘୃଣାରେ ପରିଣତ ହେଇଯିବ। ଯାହା ଆମର ବାଇଆ ଗୀତରେ ଲେଖା ହେଇଛି, ଏ ଅନିତ୍ୟ ସଂସାରେ ଈଶ୍ୱର ଏକା ଅଟନ୍ତି ସତ୍ୟ, ତାହାଙ୍କ ଆଦେଶେ ଏ ଜୀବ ଧରିଥାଏ ଦେହ ତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପଲକେ ରାଜନ ଭିକାରୀ ପୁଣି ଭିକାରୀ ଇନ୍ଦ୍ର, ଆଜି ଯାର ଚକ୍ଷୁ ଅଛିଟି କାଲି ହୁଏ ସେ ଅନ୍ଧ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏଇଠି ଆମର ବାଇଆ ଗୀତରେ କୁହାଯାଉଛି, ଯିଏ ତାଙ୍କ ଆଦେଶ ମାନିଛି ତାଙ୍କରି ଆଦେଶ ଅନୁସାରେ ଦେହ ତ ମିଳିଛି। ଆଜି ଯିଏ ଭିକାରୀ କାଲି ସିଏ ରାଜା, କାଲି ଯିଏ ଆଜି ଯାହାର ଚକ୍ଷୁ ଅଛି କାଲି ସିଏ ଅନ୍ଧ, କାଲି ଯାହାର ଯିଏ ଅନ୍ଧ ଅଛି ଦରକାର ପଡ଼ିଲେ ସିଏ ବି ଚକ୍ଷୁ ପାଇପାରିବ। ସବୁକିଛି ଭଗବାନଙ୍କର ଖେଳ। ଏ ଖେଳ ଭିତରେ ମଣିଷ କିନ୍ତୁ କିଛି ବୁଝିପାରେ ନା। ଆଜି ମଣିଷ କହୁଛି ମୋ ପାଖରେ ଧନ ଥିଲେ ହିଁ ମୁଁ ସବୁକିଛି କରିବି। ଯେମିତି ଆଜ୍ଞା ଗଜେନ୍ଦ୍ର ବାବୁ ଚାଲି ଯାଇଛନ୍ତି, ପ୍ରଥମେ ପ୍ରଥମେ ପଇସା ଦେଲେ, ଆଉ କିଛି ଆଶା ଥିଲା ସେଇମାନଙ୍କର, ସେ ଯେଉଁ ପୁତୁରା ବୋହୂ ପୁତୁରାମାନଙ୍କର ଆଶା ଥିଲା, ଆଉ ବଡ଼ ବାପା ଗାଁରେ ଯେଉଁ ସମ୍ପତ୍ତି ଅଛି ଇଏ ସମ୍ପତ୍ତି ଯଦି ଆମ ନାଁରେ କରିଦିଅନ୍ତି ତାହେଲେ ଭଲ ହୁଅନ୍ତାନି। ସାନ ଭାଇ ବଡ଼ ଭାଇ ପାଖରେ କହିଲେ, ଭାଇ ତୁମର ତ ଗୋଟାଏ ପୁଅ, ସେ ତ ବମ୍ବେରେ ଚାକିରି କରିଛି, ଝିଅ ତ କେଉଁଥିରେ କମ୍ ନାହିଁ, ଡାକ୍ତରକୁ ବାହାଘର କରିଛ, ଏଇ ଯେଉଁ ଜମିବାଡ଼ି ଅଛି ମୋର ତିନିଟା ପୁଅ, ମୋ ପିଲାଙ୍କ ନାଁରେ କରିଦେଲେ କ'ଣ ହୁଅନ୍ତା? ତାହା ମଧ୍ୟ ଇଏ ଦି ଭାଇ ଭଉଣୀ ଯାଇ ପହଞ୍ଚିକି ଦେଇଦେଲେ। କାହିଁକି ନା ମୋ ବାପାର ଦେଖାରଖା କରୁଛନ୍ତି ବୋଲି। କିନ୍ତୁ ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ଦିନେ ସକାଳୁ ଭୋର 5ଟାରୁ କଲ୍ ଆସିଗଲା କକାଙ୍କର ସ୍ନେହା ପାଖକୁ। ଫୋନ୍ଟା ଯେତେବେଳେ ଉଠେଇଦେଲେ, କହିଲେ ହ୍ୟାଲୋ କକା, କ'ଣ ହେଲା? ନା ଶୁଣୁ, କାଲି ଆସିକିରି ତୋ ବାପାଙ୍କୁ ତୁ ନେଇଯା। କହିଲେ କ'ଣ ହେଇଛି ବାପାଙ୍କର? ନା ତୋ ବାପାଙ୍କର ଦେହ ଖରାପ, ଆଉ ଏ ଯେଉଁ କକା ରଖିଥିଲେ କକାଙ୍କର ଖୁଡ଼ିଙ୍କର ବି ଦେହାନ୍ତ ହେଇଗଲା।
ବୁଢ଼ୀ ଚାଲିଗଲା ପରେ ପୁଅ ବୋହୂମାନେ ସବୁବେଳେ କହିଲେ, ଏ ଦିଦିଟା ବୁଢ଼ାଙ୍କର କିଏ ଆମର ସେବା କରିବ? ଆଜ୍ଞା, ଯେତେବେଳେ ଧନ ନେଉଥିଲେ ସେତେବେଳେ ଚିନ୍ତା ନଥିଲା। ଆଜି ଧନ ନେଇ ନେଇକିରି ଖାଇସାରିଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଇଛି ଆଜ୍ଞା, କାହିଁକି କେଜାଣି ମଣିଷ ଜୀବନରେ ଆଜ୍ଞା ତାଙ୍କର ବାର୍ଦ୍ଧକ୍ୟ ଆଇଛି, କାଲି ମୁଁ ବି ବୁଢ଼ୀ ହେବି, ମୋର ବି ବାର୍ଦ୍ଧକ୍ୟ ଆସିବ, ମୋର ବି ଆଖିକି ଦେଖାଯିବନି, କାନକୁ ଶୁଭିବନି, ମୁଁ ବି ବାଡ଼ି ଧରି ଚାଲିବି। କାହିଁ ମଣିଷ ଏତିକି ଭାବିପାରୁନି? ଯଦି ସେତିକି ଭାବିପାରନ୍ତା ଆଜ୍ଞା, ଏ ୟଙ୍ଗ ଜେନେରେସନ୍ କେବେ ବୃଦ୍ଧ ପିତାମାତାଙ୍କୁ ଏତେ ହଇରାଣ କରନ୍ତିନି ଆଜ୍ଞା। ସାଙ୍ଗେ ସାଙ୍ଗେ ତାଙ୍କର ଭର୍ସନ୍ ଚେଞ୍ଜ ହେଇଗଲା, ତାଙ୍କର ବ୍ୟବହାର ଚେଞ୍ଜ ହେଇଗଲା, ତାଙ୍କର ଚିନ୍ତନ ଚେଞ୍ଜ ହେଇଗଲା, ଆଉ ପଚାରିବେ ନାହିଁ। ସାନ ଭାଇ କହିଲା, ମୁଁ ବଡ଼ ଭାଇକି ଦେଖାରଖା କରିପାରିବି ନାହିଁ, ତୁ ଆସି ତୋ ବାପାକୁ ନେଇଯା। ହଠାତ୍ ସକାଳୁ ସକାଳୁ ଏ ଖବର ପାଇ ମନ ଭିତରେ ସାଙ୍ଗେ ସାଙ୍ଗେ ଦୁଃଖ ଆସିଲା। କହିଲେ, କ'ଣ ହେଇଛି? ମୋ ବାପାଙ୍କର ଦେହ ଖରାପ, ଆଉ କକା କହିଲେ ପିଲାମାନେ ଆଉ ଭଲ ପାଉନାହାନ୍ତି, ତେଣୁ ତୁ ନେଇଯା। ମନେ ମନେ ଭାବିଲେ, ସବୁ ତ ସମ୍ପତ୍ତି ବାଡ଼ି ଆମେ ତାଙ୍କୁ ଦେଇ ଦେଇଥିଲୁ ବାପାଙ୍କ ଦେଖାରଖା କରିବା ପାଇଁ, ଦିନେ ବି କେଉଁଦିନ ବାପାଙ୍କ ପେନସନରେ ଆଠଣା ଆମେ ନେଇନୁ, ଘର ଭଡ଼ା ବି ଯାହା ଯାଉଛି ସିଏ ବି ନେଉଛନ୍ତି, ଆ ପରେ ବି କ'ଣ ଅସୁବିଧା ହେଲା ମୋ ବାପାଙ୍କର, ମୋତେ ଯିବାକୁ ପଡ଼ିବ। ସ୍ନେହା ଥିଲା ବଡ଼ ଆଉ ଭାଇ ରାଜୀବ ଥିଲା ସାନ। ଫୋନ୍ କଲା ଭାଇ ପାଖକୁ, କାଲି ଆମେ ଦୁଇ ଜଣ ଯାକ ଯିବା, ବାପାକୁ ଟିକେ ଦେଖି ଆସିବା, ବାପାଙ୍କର ଦେହ ଖରାପ। ଭାଇ ସାଙ୍ଗେ କହିଲା, ଏ ମୋର କାମ ଅଛି, ମୁଁ ଯାଇପାରିବିନି। କହିଲା, କି କଥା? ଆରେ ବାପାଙ୍କର ଦେହ ଖରାପ, ତୋର ଯେତେ କାମ ଥାଉ ଛାଡ଼ି ଆସିବାକୁ ପଡ଼ିବ। କକା ଫୋନ୍ କରିଛନ୍ତି ମାନେ ଆମକୁ ଯିବାକୁ ପଡ଼ିବ, ତୁ ସବୁ କାମ ବନ୍ଦ କରେ, କାରଣ ତୋର କ'ଣ କର୍ତ୍ତବ୍ୟ ନୁହଁ ବାପାକୁ ଦେଖିବାକୁ ଯିବାର? ତୁ ବା ପୁଅ ଜନ୍ମ ହେଇଥିଲୁ। କହିଲେ, ମୁଁ ଜନ୍ମ ହେଲେ ମୋର ଯେତିକି କର୍ତ୍ତବ୍ୟ ତୋର ବି ସେତିକି କର୍ତ୍ତବ୍ୟ। କାହିଁକି ବାପା କ'ଣ ତୋ ବାହାଘରରେ ଖର୍ଚ୍ଚ କରିନଥିଲେ କି? ନା ଖର୍ଚ୍ଚ କରିଥିଲେ ନା, ମୋତେ ବି ପଢ଼େଇଥିଲେ, ତତେ ପଢ଼େଇଥିଲେ, ମୋତେ ବାହାଘର କରିଛନ୍ତି, ତତେ ବାହାଘର କରିଛନ୍ତି, ତୁ ଯାଉନୁ ଦେଖି ଆସିବୁ। ନା ଦୁଇ ଜଣ ଯାକ ଯିବା, ମନେ ଅଛି? ଆରେ ଯେତେବେଳେ ପଇସା ବଣ୍ଟା ହେଇଥିଲା ତତେ ଅଧା ମୋତେ ଅଧା ମିଳିଲା, ତୁ କ'ଣ କହିଥିଲୁ ସେଦିନ? ତୁ ପୁରା ମୋତେ ରାଗିକିରି କେତେ କଥା କହିଲୁ। ସେଦିନ ତୋରି ହାତକୁ ସବୁ ପଇସା ଦେଇ ଦେଇଥିଲି, ଦେଇ ସାରିଲା ପରେ ବି ତୁ ଆଜି ଏଇ କଥା କହୁଛୁ, ମୁଁ କିଛି ଶୁଣିବିନି, ତୁ କାଲି ଆସି ପହଞ୍ଚିବୁ। ହଉ ଠିକ୍ ଅଛି। ଯେତେବେଳେ ଯାଇକି ଭାଇ ସେପଟରୁ ଆସି ପହଞ୍ଚିଗଲେ, ଭଉଣୀ ଏପଟରୁ ଯାଇକିରି ପହଞ୍ଚିଗଲେ। ଯେତେବେଳେ ଦାଦାଙ୍କ ଘରେ ବାପାକୁ ଦେଖିଲେ, ଯେଉଁ ବାପା ଏତେ ହଟା କଟା ଥିଲା, ଏତେ ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ଆଜି ବାପା ଝଡ଼ିକିରି କାଠ ପଡ଼ିଯାଇଛନ୍ତି, ପୁରା ପତଳା ହେଇଯାଇଛନ୍ତି। ବାପା ହେଇଛି କ'ଣ କହିକି ଯାଇକିରି କୁଣ୍ଢେଇ ପକେଇ ବାପାକୁ ଭୋ ଭୋ ହେଇକିରି କାନ୍ଦୁଛି, ବାପା ଇଏ ତୁମର କି ଅବସ୍ଥା? ନା ମାରେ ଡାଇବେଟିସ୍ ହେଇଗଲା, ଦେହ ପୁରା କ୍ଷୀଣ ହେଇଗଲା, ଆଉ ଏମାନେ ଖାଇବା ଗଣ୍ଡା ଦେଉଛନ୍ତି, କେତେ କଥା କହୁଛନ୍ତି, ସବୁବେଳେ ବସି ବସିକି ଦେହ ଏମିତି ହେଇଛି। ପୁଅ ଠିଆ ହେଇଛି, କହୁନି ବାପା ମୋ ସାଙ୍ଗରେ ଚାଲ ବୋଲି, କିନ୍ତୁ କହିଲେ ବାପା ବାହାର, ଆମେ ତୁମକୁ ନେଇଯିବୁ, ପୁଅ ଅଛି ଝିଅ ଅଛି, ଆମେ ତମେ ନେଇଯିବୁ। ବାପା ସବୁ ତାଙ୍କ ବେଡ଼ିଂ ପତ୍ର ବାନ୍ଧିଲେ। ଯେତେବେଳେ ଆଣିବା ପାଇଁ କଥା ପଡ଼ିଲା, ସ୍ନେହା କହିଲା ଭାଇ ରାଜୀବ କି କହିଲା, ଶୁଣୁ ତୁ ବାପାଙ୍କୁ ନେଇଯା ଏବେ ତୋ ପାଖକୁ, ବାପାଙ୍କର ଶେଷ ଅବସ୍ଥା ହେଲାଣି, ତୁ ତୋ ପାଖରେ କିଛି ଦିନ ଭଲରେ ରଖ। କହିଲେ ନା ମୁଁ ରଖିପାରିବିନି। ଆରେ ମୋ ସ୍ତ୍ରୀ କେମିତିଆ ଜାଣିଛୁ ନା ନାହିଁ? ମୁଁ ନେଇପାରିବିନି। କାହିଁ ତୁ ନେଇଯାଉନୁ? କହିଲେ ବଢ଼ିଆ କଥା ହେଲା, ଠିକ୍ ଅଛି ମୁଁ ବି ନେଇଯିବି। ଝିଅ କ'ଣ ବାପାକୁ ରଖିପାରିବନି ନା କ'ଣ? ମୋର କ'ଣ ସେ ଅଧିକାର ନାହିଁ? କାହାକୁ କହିଲା? ଭାଇକି। ଭାଇ ସାଙ୍ଗରେ ଅଧିକାର ସାବ୍ୟସ୍ତ କରି ବାପାକୁ ଧରି ଯାଇକିରି ଘରେ ପହଞ୍ଚିଗଲା। ଘରେ ପହଞ୍ଚିକିରି ବଢ଼ିଆକିରି ତିନିଟା ରୁମ୍ ତାଙ୍କର, ଡକ୍ଟର ସାହେବଙ୍କର ତିନିଟା ରୁମ୍, ଗୋଟିଏ ଘରେ ବାପାଙ୍କର ସବୁ ବ୍ୟବସ୍ଥା କରିଦେଲେ, ବାପା ସେଇଠି ଅଛନ୍ତି। ସନ୍ଧ୍ୟାବେଳେ ଡକ୍ଟର ସାହେବ ଘରକୁ ଫେରିଲେ। ଯେତେବେଳେ ଘରକୁ ଆସିଲେ ଆଜ୍ଞା, ସ୍ନେହା ଟିକେ ଆଗ ଆଗେ ପହଞ୍ଚି ଯାଇକିରି, ଦର୍ଶକ ବନ୍ଧୁ, ଘରେ କେମିତି ପାଟି ନ ହେବା ପାଇଁ ପ୍ରତ୍ୟେକ ଝିଅ ଚାହେଁ, ଘରେ ଝଗଡ଼ା ନ ହଉ। ଯେତେବେଳେ ଆଜ୍ଞା ଆସି ପହଞ୍ଚି ଗଲେ, ଇଏ ଦୌଡ଼ିକି ଯାଇ ଆଗେ କହିଦେଲା, ଜାଣିଛ ନା ମୁଁ ତୁମକୁ ନ କହିକିରି ଆଜି ଯାଇଥିଲି, ମୋ ବାପାଙ୍କର ବହୁତ ଦେହ ଖରାପ, ମୁଁ ବାପାଙ୍କୁ ନେଇ ଆସି ଘରକୁ। ଆଜ୍ଞା ଏତିକି ଶୁଣୁ ଶୁଣୁ ଯେଉଁ ଡକ୍ଟର ସ୍ୱାମୀ ଦୈନିକ ବାହାର ଲୋକଙ୍କୁ ବି ଏତିକି ସେବା କରନ୍ତି ଫ୍ରି ଅଫ୍ କଷ୍ଟରେ, ଆଜି ଫଁ କିନା ଉଠିଲେ। କହିଲେ କିଏ କହିଥିଲା ତୋ ବାପାକୁ ଏଠିକି ଆଣିବା ପାଇଁ? ଏଇଟା କ'ଣ ଧର୍ମଶାଳା? ତୋ ସାହସ କେମିତି ହେଲା ମୋ ଘରକୁ ତୋ ବାପାକୁ ଆଣିବା ପାଇଁ? ଆରେ ମୋ ପଇସାରେ ତୁ ବି ଚଳୁଛୁ, ତତେ ଖାଇବାକୁ ଦେଉଛି, ମୋ ଛୁଆକୁ ଖାଇବାକୁ ଦେଉଛି, ମୋର 3 ବଖରା ଘର ବନେଇଛି, କ'ଣ ତୋ ବାପାକୁ ଆଣିକି ରଖିବା ପାଇଁ? ସାଙ୍ଗେ ସାଙ୍ଗେ ଗୋଡ଼ ଧରିଲା, କହିଲା ଇଏ କ'ଣ ଆଜି ତୁମର ଇଏ କି ରୂପ? ଦୈନିକ ଯେଉଁ ସ୍ୱାମୀକି ମୁଁ ପୂଜା କରୁଥିଲି, ହଠାତ୍ ମୋ ବାପା ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଅଙ୍ଗେ ଲିଭା କଥା। ଏମିତି ଅନେକଙ୍କ ଘରେ ହୁଏ ଆଜ୍ଞା, ଯେତେବେଳେ ବାପ ଘରୁ କୌଣସି କୁଣିଆ ଆସିଥାନ୍ତି, ଝିଅ ନିଶ୍ଚିତ ଟିକେ ରୋଷେଇ କରି ଖାଇବାକୁ ଦେବାକୁ ଚେଷ୍ଟା କରିବ। ଅନେକ ଦିନ ହେଲାଣି ମୋ ବାପା ଭାଇ ଆସିନଥିଲେ, କିନ୍ତୁ ସେଇଦିନ ସ୍ୱାମୀକି ଆଜ୍ଞା ତେଲ ମାରିବାକୁ ପଡ଼େ ବହୁତ। କାହିଁକି? କେଉଁଥିରେ କାଳେ ରାଗିକିରି ପଦେ କହିଦେବେ କି? କିନ୍ତୁ ସେଦିନ ଯେତେ ଠିକ୍ କରୁଥିଲେ ସ୍ୱାମୀ ସବୁଥିରୁ ଭୁଲ ଖୋଜୁଥିବେ, କେଉଁଠି ଗୋଟା ଭୁଲ ହେବ ଦିପଦ କହିଦେବି ତାରି ଘର ଲୋକଙ୍କ ସାମ୍ନାରେ। ଆଜ୍ଞା ଠିକ୍ ଆଜି ଗୋଡ଼ ଧରି ପକେଇଲେ ସ୍ନେହା, ଏତେ ବଡ଼ ପାଟି କରନି। କେମିତି କହିଲେ? ଧୀରେ କୁହ ବାପା ଶୁଣିବେ, ଜୀବନ ଥାଉ ମରିଯିବେ,
ଜୀବନ ଥାଉ ମରିଯିବେ, ଜୀବନ ଥାଉ ମରିଯିବେ,
ଏ ସମ୍ମାନ ତାଙ୍କର ଯେ ଅଛି, ରଖିବା ଅଧିକାର ଅଛି।
ରଖିବା ଅଧିକାର ଅଛି, ରଖିବା ଅଧିକାର ଅଛି।
କହିଲେ ତୁମେ ଧୀରେ କୁହ, ମୋ ବାପା ଯଦି ଶୁଣିବ, ଜି ଥାଉ ଥାଉ ମୋ ବାପା ମରିଯିବେ, କାହିଁ ହାଲତ ତାଙ୍କର, ତୁମେ ଟିକେ ଧୀରେ କଥାବାର୍ତ୍ତା କର। କାହିଁକି ମୁଁ ଧୀରେ କଥାବାର୍ତ୍ତା କରି? ତୋ ବାପାକୁ ଡରିକିରି? ଆରେ ଯେଉଁଦିନ ପଇସା ବଣ୍ଟା ହେଉଥିଲା ତୁ ପୁରା ସେଇଦିନ ଏତେ ଦାନବୀର କର୍ଣ୍ଣ କହିକି ତୋ ଭାଇକି ସବୁ ପଇସା ଦେଇ ଦେଉଥିଲୁ, ତୋ ବାପାକୁ ପୋଷିବା ଦାୟିତ୍ୱ ତୋ ଭାଇର, ତୁ କାହିଁକି ଆଣିଛୁ? ମୁଁ କୌଣସି କଥା ଶୁଣିବିନି, ତୋ ବାପାକୁ ମୁଁ ଡରିଛି। ଯେମିତି କଥା ଆଜ୍ଞା କହିବା କଥା କହି ପକେଇଲେ, ଭୋ ଭୋ କାନ୍ଦୁଛନ୍ତି ଆଜ୍ଞା ସ୍ନେହା। ସାରା ରାତି ଆଉ ସ୍ନେହା ଶୋଇପାରିଲେ ନାହିଁ। ସକାଳ ହେଲା, ସକାଳୁ ଉଠି ଯେତେବେଳେ ଚା କରିକିରି ବାପାଙ୍କ ପାଇଁ ନେଇକିରି ଯାଆନ୍ତି, ଦେଖିଲେ ବାପା ତାଙ୍କର ବେଡ଼ିଂ ପତ୍ର ସବୁ ବାନ୍ଧି ସାରିଛନ୍ତି। କହିଲେ ଇଏ କ'ଣ ବାପା, ତୁମେ କ'ଣ କରୁଛ? ନା ମାରେ, ମୋ ପାଇଁ ତୋ ଗୃହ ବା ତୋର ଘରଟା କାହିଁକି ଉଜୁଡ଼ି ଯିବ, ମୁଁ କଥାବାର୍ତ୍ତା କରିଦେଇଛି। ଏଇଠି ଗୋଟିଏ ବୃଦ୍ଧାଶ୍ରମ ଅଛି, କିନ୍ତୁ ଏଠିକାର ରାସ୍ତା ମୋତେ ଜଣା ନାହିଁ, ମୋତେ ଟିକେ ନେଇ ଛାଡ଼ି ଦେଇ ଆସିବୁ। ମୁଁ ମୋ ଝିଅ ଆଖିରେ ଲୁହ ଦେଖିବାକୁ ଚାହେଁନି। ଏ ମା, ବାପା କ'ଣ କେବେ ଝିଅ ଓଳିରେ ରହିକିରି ମରିପାରିବ? କହିଲେ ବାପା, ଝିଅର କୌଣସି ଅଧିକାର ନାହିଁ? ତୁମେ ମୋତେ ବି ଜନ୍ମ ଦେଇଥିଲ ନା, ମୁଁ ତ ଆଜି ଦେଖୁଛି ସେଇଆ, ତୋର ତ କଥା କହିବାର ବି ଅଧିକାର ନାହିଁ, ମୋତେ କେଉଁଠି ରଖିବୁ? ଚାଲ ମା। ପୁରା ଆଖିରେ ଆଖିଏ ଲୁହ ଚାପି ସ୍ୱାମୀ ଅଫିସକି ଚାଲିଗଲା ପରେ ଗୋଟେ ଗାଡ଼ି ଡାକି ବାପାଙ୍କୁ ନେଇକିରି ଗଲେ। ସେଇ ବୃଦ୍ଧାଶ୍ରମ ପାଖରେ ଯେତେବେଳେ ଛାଡ଼ି ଦେଇକିରି ଆସନ୍ତି, ହୃଦୟ ପୁରା ବିଦାରି ହେଇଯାଉଥାଏ। ମୁଁ ଝିଅ ଜନ୍ମ ହେଲି ବୋଲି ସ୍ୱାମୀ ପାଇଥିଲି, ଏମିତି ଯେଉଁ ସ୍ୱାମୀ ମୋ ବାପାକୁ ସମ୍ମାନ ଦେଲେନି, କାଲି ମୋତେ ସମ୍ମାନ ଦେବେ? ମୋର କ'ଣ ସତରେ ଅଧିକାର ନାହିଁ ଗୋଟେ ଝିଅ ହେଇକିରି ଶେଷ ସମୟରେ ମୋ ବାପାକୁ ରଖିବା ପାଇଁ? ଛାଡ଼ି ଦେଇକିରି ଫେରି ଆସିଲି। 3 ଦିନ ଘରେ ଆସି ଆଉ ଖାଇନାହାନ୍ତି। ସବୁବେଳେ ଭାବୁଛନ୍ତି ଝିଅ ଜନ୍ମ ହେବା କ'ଣ ପାପ? ବୃଦ୍ଧ ସମୟରେ ବାପା ମାଆକୁ ପାଖରେ ରଖିବାର ଅଧିକାର ପଚାରିକିରି ଅନ୍ୟକୁ, ଇଏ ସୌଭାଗ୍ୟ କାହିଁ ଝିଅମାନଙ୍କୁ ଦେଲେନି ପ୍ରଭୁ? ସବୁବେଳେ ଝିଅମାନଙ୍କ ଜୀବନରେ ଦୁର୍ଭାଗ୍ୟ। 3 ଦିନ ଚାଲିଯାଇଛି, ସ୍ୱାମୀ କିଛି ବି କହିଲେନି, କଥାବାର୍ତ୍ତା ନାହିଁ ସ୍ୱାମୀ ସ୍ତ୍ରୀଙ୍କର। ଚତୁର୍ଥ ଦିନ ସକାଳୁ ପୁଅ ପଳେଇଛି, ସ୍ୱାମୀ ପଳେଇଛନ୍ତି। 11ଟା ବେଳକୁ କଲ୍ ଆସିଲା। ଯେତେବେଳେ ଫୋନ୍ଟା ଉଠେଇ ଦେଇକିରି କହିଦେଇଛନ୍ତି, ହାଲୋ, ନା ମୁଁ ବୃଦ୍ଧାଶ୍ରମରୁ କହୁଛି, ଗଜେନ୍ଦ୍ର ବାବୁ ଆଉ ଏ ଇହଧାମରେ ନାହାନ୍ତି, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଶୁଣୁ ଶୁଣୁ ହାତରୁ ଫୋନ୍ଟା ତଳେ ପଡ଼ିଗଲା। ହାୟ ଦୈବ, ଝିଅ ହେଇକିରି ଜନ୍ମ ହେଇଥିଲି, ଘରେ ଦିନେ ବାପାକୁ ରଖି ଖାଇବାକୁ ଦେଇପାରିଲି ନାହିଁ, ଆଉ ଆଜି କିଏ ଦବ ମୁଖାଗ୍ନି? ମୋ ସ୍ୱାମୀ ଫେରିଲା ବେଳକୁ ରାତି ହବ, ପୁଅ ଫେରିଲା ବେଳକୁ ଦ୍ୱିପହର ହବ। ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଡାକିଲେ, ଗାଡ଼ିରେ ବସିଲେ, ଯାଇକରି ସେଇ ବୃଦ୍ଧାଶ୍ରମ ପାଖରେ ପହଞ୍ଚିଗଲେ। ଯିଏ ବୃଦ୍ଧାଶ୍ରମରେ ଥିଲେ କହିଲେ, ଇଏ ତ ଲେଖିଛନ୍ତି ୟାଙ୍କର ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଅଛନ୍ତି, ଏକା ଆଇଲ, କେମିତି ଅନ୍ତିମ ସଂସ୍କାର ହବ? କହିଲେ କେହି ନାହାନ୍ତି, ସମସ୍ତେ ଆଜି ଅଲୋଡ଼ା କରିଦେଇଛନ୍ତି ମୋ ବାପାକୁ, ମୁଁ ହିଁ ଝିଅ କ'ଣ ମୁଖାଗ୍ନି ଦେଇପାରିବନି, ମୁଁ ଦେବି। ଗୋଟିଏ ଲଫାପାଟିଏ ସେ ତାକୁ ବଢ଼େଇ ଦେଲେ, ତୁମ ବାପା ଦେଇଯାଇଥିବା ଲଫାପାଟି। ସେ ଲଫାପାକୁ ସିଏ ଖୋଲିକିରି ପଢ଼ିଲେ, ବାପା ଲେଖି ଯାଇଛନ୍ତି, ଏ ମା, ଯେତେବେଳେ ଆଗରୁ ତତେ ସୁରକ୍ଷା ଦେଉଥିଲି, ମଲାବେଳେ ବି ପଦେ କହିଯାଉଛି ନିଜ ଗୋଡ଼ରେ ଠିଆ ହବୁ, ମୋର ଯେଉଁ ଘର ଅଛି ବିକ୍ରି କରିଦେବୁ, ସେ ପଇସାରେ ନେଇ ନିଜ ଗୋଡ଼ରେ ଠିଆ ହବୁ, ବାପାକୁ ରଖିବାର ଅଧିକାର ଦିନେ ସାବ୍ୟସ୍ତ କରିବୁ। କାଲି ବି ତତେ ସୁରକ୍ଷିତ ରଖିଥିଲି, ଆଜି ବି ତତେ ସୁରକ୍ଷିତ ରଖିବା ପାଇଁ ମୋର କଥାଟିଏ ମାନିବୁ। ସେଇଠି ଅନ୍ତିମ ସଂସ୍କାର ସାରି ଦେଇକରି ଘରକୁ ପଳେଇ ଆସିଲେ। ସେ ଜମିକି ବିକ୍ରି କରିଦେଲେ, ଆଉ ସ୍ୱାମୀଠାରୁ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇ ପୁଅକୁ ନେଇକରି ପଳେଇଲେ। ଭାଇକି ବି କହିଲେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ସମସ୍ତେ ଭାବନ୍ତି ଝିଅକୁ ବାପାକୁ ରଖିବାର ଝିଅର ଅଧିକାର ନାହିଁ, ଝିଅ ଘରେ ବାପା ମା ମରିପାରିବେ ନାହିଁ, ମରିଗଲା ପରେ ଝିଅ ମୁଖାଗ୍ନି ଦେଇପାରିବ ନାହିଁ। ପ୍ରଭୁ ଏମିତି ଜନ୍ମ କାହିଁକି ଦେଲେ ଝିଅମାନଙ୍କୁ? ଆଜ୍ଞା ସେଇ ଅଧିକାର ଆଜି ସାବ୍ୟସ୍ତ କରିବା ପାଇଁ ଆଜି ଜମାନା ବଦଳିଛି। ଝିଅର ବି ଅଧିକାର ଅଛି, ସିଏ ବି ବାପାକୁ ରଖିପାରିବ। ସେଥିପାଇଁ ଆଜି ଝିଅମାନେ ବି ଚାକିରି କରୁଛନ୍ତି, କାହିଁକି ନା ମୁଁ ନିଜ ଗୋଡ଼ରେ ଠିଆ ହେବି। ଲୋକ କହୁଛନ୍ତି ସ୍ୱାଧୀନତା ମିଳିଗଲା, ମିଳିବା ଦରକାର। ଦର୍ଶକ ବନ୍ଧୁ, ସିଏ ଏବେ ଅଲଗା ରହିଲେ, ସ୍ୱାମୀଙ୍କ ପାଖକୁ ଆସିଲେନି, ଭାଇଠାରୁ ମଧ୍ୟ ଦୂରେଇ ରହିଲେ, ଆଉ ସବୁଦିନ ପାଇଁ ବାପାଙ୍କର ଶେଷ କଥାକୁ ମନେ ରଖିଲେ, ମୁଁ ଝିଅ ହେଇଥିଲି ବୋଲି ମୋର ଅଧିକାର ନଥିଲା। ଏ କାହାଣୀରୁ ଆମେ କ'ଣ ଜାଣିଲେ ନା, ପୁଅ ଝିଅ ଭିତରେ କେବେ ଅନ୍ତର କରନ୍ତୁନି ଆଜ୍ଞା। ଝିଅର ଯିଏ ସ୍ୱାମୀ ବି ହେଇଛନ୍ତି ଆଜ୍ଞା, ତା ବାପା ତାକୁ ଜନ୍ମ ଦେଇଥିଲା, ଟିକେ ଦର୍ଦି ତ ଦେଖାନ୍ତୁ ତା ବାପାଙ୍କ ପ୍ରତି, ତା ମାଆଙ୍କ ପ୍ରତି। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।